କିଏ ଲୁଟିଲା ବ୍ୟାଙ୍କ? ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର୍ ପାଇନି ପୋଲିସ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ବଡ଼ ଧରଣର ଡକାୟତି ଘଟଣାରେ ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ। ସିସିଟିଭିରୁ ଡକାୟତଙ୍କ ଫଟୋ ଓ ଗାଡ଼ି ନମ୍ବର ମଧ୍ୟ ମିଳିଛି। ଡକାୟତମାନେ ରାଜ୍ୟର ନା ରାଜ୍ୟ ବାହାରର ଗ୍ୟାଙ୍ଗ, ତାହା ସେମାନଙ୍କୁ କାବୁ କରିବା ପରେ ସ୍ପଷ୍ଟ ହେବ। ବ୍ୟାଙ୍କ ଚାଲୁଥିବା ବେଳେ 6 ଜଣ ଡକାୟତ ଗ୍ରାହକ ପରିଚୟ ଦେଇ ଆସିଲେ, ବ୍ୟାଙ୍କ ମ୍ୟାନେଜରକୁ ଭୟଭୀତ କରାଇଲେ। ଲକର ଚାବି ଖୋଲି 5 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ସମେତ ନଗଦ 8 ଲକ୍ଷ ଟଙ୍କା ଧରି ଫେରାର ହୋଇଯାଇଥିଲେ। ଲୁଟ୍ ପରେ 2 ଜଣ ଡକାୟତ ମୁଖା ପିନ୍ଧି ବାଇକ୍ରେ ଫେରାର ହୋଇଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କେନ୍ଦୁଝର ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ହୋଇଛି ବଡ଼ ଧରଣର ଡକାୟତି। 5ଟି ବାଇକ୍ରେ ପ୍ରାୟ 6 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ସୁନା ଓ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
यहाँ पे 5 से 6 लोग आ गए गन वगैरह लेकर और घुस गए डायरेक्ट, और डायरेक्ट बोले, पूछे कि मैनेजर आप हो? मैं बोल दिया हाँ। हमारे को स्टाफ को बोला कि आप लॉकर को लेके चलो। नहीं, हम लोग जा रहे थे तो वो गन से मारने लग गए। फिर हमको मजबूरी बस जाना पड़ा, चाबी लेके ओपन करना पड़ा और वहां से फिर कुछ कैश वगैरह और कुछ गोल्ड पैकेट वगैरह लेके गए। सिक्योरिटी बैंक तो अभी नहीं प्रोवाइड की है, उस पर हायर अथॉरिटी वो डिसीजन लेते हैं अपना। उसमें स्टेटमेंट वगैरह लिया है, अभी फिलहाल हुआ नहीं है, आ रहे हैं अथॉरिटी लोग, वो लोग करेंगे। पुलिस अभी वो तो कर रही है, अपना काम कर रही है पुलिस। मैंने पुलिस को इन्फॉर्म किया तो वो तुरंत विदिन 2 टू 3 मिनट्स वो पहुंच गए।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ବ୍ୟାଙ୍କ କିଏ ଲୁଟିଲା ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ହୋଇଥିବା ବେଳେ 5ଟି ଟିମ୍ ପୋଲିସ ତରଫରୁ ଗଠନ କରାଯାଇଛି। ଏ ବାବଦରେ କ'ଣ ଅପଡେଟ୍?
ନିଶ୍ଚିତ ଭାବେ ଆମେ ଯେମିତି ଭିଜୁଆଲ ଦେଖାଉଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଗତକାଲି ମଧ୍ୟାହ୍ନ ସମୟରୁ 6 ଜଣ ଗ୍ରାହକ ପରିଚୟ ଦେଇକି ବ୍ୟାଙ୍କକୁ ଲୁଟ୍ କଲେ ଏବଂ ଗନ୍ ପଏଣ୍ଟରେ ମ୍ୟାନେଜରକୁ ରଖିକି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସୁନା ଗହଣା, ତା ସହିତ 8 ଲକ୍ଷ ଟଙ୍କା ଲୁଟି ନେଇଗଲେ। ପ୍ରାୟ ପାଖାପାଖି ଅନେକ ଲୋକ ଦେଖିଛନ୍ତି ସେମାନଙ୍କୁ ଏବଂ ଯୋଉ ଗ୍ରାହକ ମାନେ ଥିଲେ ସେମାନଙ୍କୁ ଗୋଟେ ଘରେ ସେମାନେ ବନ୍ଦ କରିଦେଲେ ଏବଂ ଏଇସବୁ ଜିନିଷ ଲୁଟି ନେଲେ। ତାପରେ ସିସିଟିଭିର ଫଟୋ ମଧ୍ୟ ଜାରି ହେଲା। କିନ୍ତୁ ଏଯାବତ ଯଦି ଆମେ କହିପାରିବା ପୋଲିସର ହାତ ଖାଲି। ଯେମିତି ଆମେ ସୂଚନା ନଉଥିଲୁ, ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ 5 ଗୋଟି ଟିମ୍, ଯୋଉ ଏସଡିପିଓ ଥିଲେ, ଆଇଆଇସି ଥିଲେ, ସେମାନଙ୍କୁ ନେଇକି 5 ଗୋଟି ଟିମ୍ କରିକି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଯଦି ଆମେ ସୂଚନା ଦେବା, ତେବେ ବଡ଼ବିଲ ଅଞ୍ଚଳଟି ଝାଡଖଣ୍ଡ ଅଞ୍ଚଳକୁ ଲାଗିକି ରହିଛି। ଏଠି ଅନେକ ସମୟରେ ଝାଡଖଣ୍ଡ ଅଞ୍ଚଳରୁ ଅନେକ ଡକାୟତ ଆସନ୍ତି ଏବଂ ରାହାଜାନୀ କରନ୍ତି। ତା ସହିତ କେତେବେଳେ ବନ୍ଧୁକ ମୁନରେ କାହାର ଜୀବନ ଯାଏ ତ ଆଉ କେତେବେଳେ ଏଟିଏମ ଲୁଟ୍, କେତେବେଳେ ବ୍ୟାଙ୍କ ଲୁଟ୍, ଏଇଭଳି ଦେଖିବାକୁ ମିଳେ। ତେବେ ଆମେ ଯେମିତି ଗତକାଲି ଆଶା କରୁଥିଲେ ଯେ ଗତକାଲି ଡକାୟତ ମାନଙ୍କ ପାଖରେ ପୋଲିସ ପହଞ୍ଚିଯିବ, କାହିଁକି ନା ସିସିଟିଭିର ଭିଜୁଆଲ ଥିଲା, ଗାଡିର ଯୋଉ ଗାଡି ନମ୍ବର ଅଛି ତା ମଧ୍ୟ କଏଦ ହେଇଛି। କିନ୍ତୁ ଏଯାବତ ସେମାନେ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଯେମିତି ତାଙ୍କ ତଦନ୍ତ ଆଗକୁ ଆଗକୁ ବଢଉଛନ୍ତି, ପାରିପାର୍ଶ୍ୱିକ ଯୋଉ ପରିସ୍ଥିତି ଥିଲା, ତା ସହିତ ସିସିଟିଭିର ଭିଜୁଆଲ, ବ୍ୟାଙ୍କ ଭିତରର ଯୋଉ ହାର୍ଡଡିସ୍କ ସେମାନେ ନେଇଯାଇଥିଲେ, କିନ୍ତୁ ବାହାରେ ଯୋଉ ସିସିଟିଭି ଲାଗିଥିଲା ତାର ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି ପୋଲିସର। ତେଣୁ ନିହାତି ଭାବରେ ଲାଗୁଛି ଯେ ଆଜି କିଛି ନିର୍ଯାସ ବାହାରିବ ବୋଲି। ଯେମିତି ପୋଲିସ ଲାଗି ପଡିଛି, ନିହାତି ଭାବରେ ଆଜି ସେ ଡକାୟତ ମାନଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କ ପାଖରେ ପହଞ୍ଚିଲା ପରେ ହିଁ ସ୍ପଷ୍ଟ ହବ ଏମାନେ ଆମ
ବିଲକୁଲ, ସେମାନଙ୍କ ପାଖରେ ପହଞ୍ଚିବା ପରେ ହିଁ ସ୍ପଷ୍ଟ ହେବ ଏମାନେ ପ୍ରକୃତରେ ରାଜ୍ୟର ନା ରାଜ୍ୟ ବାହାରର, କିଏ ଏମାନେ ଯେଉଁମାନେ ବ୍ୟାଙ୍କ ଲୁଟିଛନ୍ତି। ସନ୍ଦେହ ଘେରରେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।